ଯାଜପୁର ଧର୍ମଶାଳାରେ କଳାପଥରର କେଳେଙ୍କାରୀ ବା ଏ ଖଣି କେଳେଙ୍କାରୀ ସାମ୍ନାକୁ ଆସିଛି ଏବଂ କୁହାଯାଉଛି କି ଗତ 20 ବର୍ଷ ଭିତରେ ବେଧଡ଼କ ଖଣି ଉତ୍ତୋଳନ କରାଯାଇଛି, ବେଧଡ଼କ ପାହାଡ଼କୁ କଟାଯାଇଛି ଏବଂ 10,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ କରାଯାଇଥିବା ନେଇ ଅଭିଯୋଗ ହୋଇଛି। କାରଣ ଇଏ ଗୋଟିଏ ପାହାଡ଼ ନୁହେଁ, 10ଟି ପାହାଡ଼ ଏ ସମ୍ପୃକ୍ତ ଅଞ୍ଚଳରେ ରହିଛି, ଯେଉଁ 10ଟି ପାହାଡ଼ ଏବେ ବିଲୀନ ପ୍ରାୟ ଏବଂ ବାଘ ପାହାଡ଼ ଯେଉଁଠି ଏକଦା ବାଘ ରହୁଥିଲେ ସେ ପାହାଡ଼ ଏବେ ନିଜର ଅସ୍ତିତ୍ୱ ହରାଇଛି। କେବଳ ବାଘ ପାହାଡ଼ କଥା ନୁହେଁ, ଲୁଣିବର, ଚଢ଼େଇଧରା, ବିଛାଖଣ୍ଡି, ରାହାଡ଼ପୁର, ଅଞ୍ଜିରା, ରାଜପଟି, ମାଳଗୁଡ଼ା, କୁସୁନପୁର ଆଦି ଅଞ୍ଚଳରେ ପାହାଡ଼କୁ ଭାଙ୍ଗି ଚୁରମାର କରାଯାଇଛି। ବେଧଡ଼କ ଦିବାଲୋକରେ କଳାପଥର କାଟିଛି ଲୁଟ୍ କରାଯାଇଛି। ଏଥିସହିତ ମାଫିଆ ଯେଉଁଠି ମାଲେମାଲ ହେଇଛନ୍ତି ସେଇଠି କିନ୍ତୁ ରାଜ୍ୟ ସରକାର ରାଜସ୍ୱ ହରାଇଛନ୍ତି। ଏ ଅଭିଯୋଗ ହେଲା ପରେ କାଲି ଖଣି ବିଭାଗ ପକ୍ଷରୁ ଧର୍ମଶାଳା ତହସିଲର ବିଭିନ୍ନ କଳାପଥର ଖାଦାନ ଉପରେ ଚଢ଼ଉ କରାଯାଇଛି। ଖଣି ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଏନ୍ ସିଂଦେଓଙ୍କ ନେତୃତ୍ୱରେ ଧର୍ମଶାଳା ତହସିଲର ବିଭିନ୍ନ ଖାଦାନରେ ଚଢ଼ଉ କରାଯାଇଛି। ଲୁଣିବର, ଚଢ଼େଇଧରା ଖଣି ଅଞ୍ଚଳରେ ଚଢ଼ଉ କରାଯାଇ ମାପଚୁପ ବି କରାଯାଇଛି। ଚଢ଼ଉ ସମୟରେ ଗୋଟିଏ କ୍ରସର ସିଲ୍ କରିବା ସହିତ ପ୍ରୋକ୍ଲିନ୍ ମେସିନ୍ ବି ଜବତ ହୋଇଛି। ପ୍ରାଥମିକ ଆକଳନ ପରେ ଯାହା କିଛି ପଦକ୍ଷେପ ନିଆଯିବ ବୋଲି ଖଣି ବିଭାଗ କହୁଛି। ତେବେ ଏ କାର୍ଯ୍ୟାନୁଷ୍ଠାନକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି କି ଏବେ ଯେତେବେଳେ ଖବର ପ୍ରସାରଣ ହେଲା, ଅଭିଯୋଗ ହେଲା, ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ, କିନ୍ତୁ ପୂର୍ବରୁ ବିଭାଗ କାହିଁକି ଚୁପ୍ ବସିଥିଲେ? ଏବେ ପ୍ରଶ୍ନ ଉଠୁଛି କି ମହାଲୁଟ୍ର ଯେଉଁମାନେ ଖଳନାୟକ ରହିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ତ? କାରଣ ପୂର୍ବରୁ ବେଆଇନ ଖଣି ଖନନ ପାଇଁ ଲିଜ୍ଧାରୀଙ୍କ ଉପରେ 298 କୋଟି ଟଙ୍କାର ଜରିମାନା ହୋଇଥିଲା। ହେଲେ କୋର୍ଟଙ୍କ ଆଶ୍ରୟ ନେଇଛନ୍ତି ଖଣି ଲିଜ୍ଧାରୀମାନେ ଏବଂ ସମୟ ଗଡ଼େଇ ଚାଲିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଆପଣଙ୍କୁ ଦେଉଛନ୍ତି ଆମ ପ୍ରତିନିଧି ବିମଳ ପତି।
ଖଣି ଖାଦାନ ଲୁଟ୍ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଛି ଯାଜପୁର ଜିଲ୍ଲାର ଧର୍ମଶାଳା ତହସିଲ। ଧର୍ମଶାଳା ତହସିଲ ଅଧୀନରେ ଥିବା ବିଛାଖଣ୍ଡି, ରାହାଡ଼ପୁର, ଡଙ୍କାରୀ, ଚଢ଼େଇଧରା, ଲୁଣିବର ଇତ୍ୟାଦି ପାହାଡ଼ରେ ଦୀର୍ଘ 20 ବର୍ଷ ଧରି ବେଆଇନ କଳାପଥର ଲୁଟ୍ ଚାଲିଛି। ତେବେ ଗତକାଲି ରାଜ୍ୟ ଖଣି ବିଭାଗ ପକ୍ଷରୁ ଏହିସବୁ ଅଞ୍ଚଳରେ ବିଭିନ୍ନ କଳାପଥର ସୈରାତ ଉପରେ ଚଢ଼ଉ କରାଯାଇଥିଲା। ତେବେ ଯାହା ଦେଖିବାକୁ ମିଳୁଛି, ଦୀର୍ଘ 20 ବର୍ଷ ଭିତରେ ପ୍ରାୟ 10,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିଭିନ୍ନ ସମୟରେ ପଥର ଲିଜ୍ ନେଇଥିବା ମାଫିଆମାନେ ଲୁଟି ନେଇଥିବା ବେଳେ ବିରାଟ ବିରାଟ ଗାତ ସୃଷ୍ଟି ହେଇଛି, ଯାହାଫଳରେ କି ଗୋଟେ ପ୍ରାକୃତିକ ପରିବେଶ ଉପରେ ଗୋଟେ ୟାର ପ୍ରଭାବ ପଡ଼ିଛି। ପାଖାପାଖି 10ଟି ପାହାଡ଼ ଏ ଅଞ୍ଚଳରୁ ନିଶ୍ଚିହ୍ନ ହେଇଯିବାର ବସିଛି। ଆମେ ଗୋଟିଏ ମାତ୍ର ନମୁନା ଦେଖିବାକୁ ଚାହିଁବୁ। ଆମେ ବର୍ତ୍ତମାନ ଅଛୁ ଚଢ଼େଇଧରା ନିକଟରେ ଯେଉଁ ଲୁଣିବର ପାଖରେ ଗୋଟିଏ ଖାଦାନ ଅଛି, ସେଇ ଖାଦାନଟିକୁ ଦେଖିବାକୁ ଚାହିଁବୁ କିପରି ଭାବରେ ବିସ୍ତୃତ ଆକାର ପାହାଡ଼କୁ ତଡ଼ା ଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଯାହାକି ମାଇନିଂ ଯେଉଁ ଉତ୍ତୋଳନ ଯେଉଁ ନିୟମ ରହିଛି, 6 ଫୁଟରୁ ଅଧିକା ଗଭୀର କରି କଳାପଥର ଉତ୍ତୋଳନ କରାଯାଇପାରିବ ନାହିଁ, ତାକୁ କିନ୍ତୁ ଏଠି ସମ୍ପୂର୍ଣ୍ଣ ଭାବରେ ଭାୟୋଲେସନ୍ କରାଯାଇଛି। ବ୍ୟାପକ ପରିମାଣରେ ପଥର, କଳାପଥର ଲୁଟ୍ ହେଇ ଚାଲିଛି। ଆମେ ଟିକେ ଆପଣଙ୍କୁ ଆଉ ଟିକେ ଖାଦାନର ଦୃଶ୍ୟ ଦେଖେଇବୁ। ବର୍ତ୍ତମାନ ଯେଉଁ ବର୍ଷା ଲାଗି ରହିଛି, ଯାହାଫଳରେ କି ଅନେକ ମାଟି ଅତଡ଼ା ମଧ୍ୟ ପୁରା ଭୁଷୁଡ଼ି ଯିବା ଅବସ୍ଥାରେ ରହିଛି। ତେଣୁ ଆମେ ତା ଭିତରକୁ ଯିବା ପାଇଁ ମଧ୍ୟ ବହୁତ ଉଦ୍ୟମ କରିଥିଲୁ, କିନ୍ତୁ ଦେଖିଲୁ ସେଠି ବିପଦ ଅଛି। ତେଣୁ ଆମେ ଆପଣଙ୍କୁ ଉପରୁ ଏଇ ଖାଦାନ, କଳାପଥର ଖାଦାନର ଦୃଶ୍ୟ ଦେଖାଉଛୁ। ଅତ୍ୟନ୍ତ ବିପଜ୍ଜନକ ଭାବରେ ଏଠି ପଥର ଗୁଡ଼ିକ ଉତ୍ତୋଳନ କରାଯିବା ପରେ ଏ ଯେଉଁ ଖାଦାନ ପୁରା ମରଣ ଯନ୍ତାରେ ପରିଣତ ହେଇଛି। ଏଇଠି ଯେଉଁ କୁହାଯାଉଥିଲା କି ଏଠି 10ଟି ପାଖାପାଖି କଳାପଥର ପାହାଡ଼ ରହିଥିଲା, ସେଗୁଡ଼ିକ ଧୀରେ ଧୀରେ ନିଶ୍ଚିହ୍ନ ହେବାକୁ ବସିଲାଣି। ଇଏ ଗୋଟିଏ ମାତ୍ର ତାର ନମୁନା, ଯାହାକି ଆମର ପ୍ରାକୃତିକ ପରିବେଶ ଉପରେ ମଧ୍ୟ ଏହାର ଗଭୀର ପ୍ରଭାବ ପଡ଼ୁଛି। ଏଇ ଅଞ୍ଚଳରେ ଯେଉଁ ପାହାଡ଼ ଗୁଡ଼ିକ ରହିଥିଲା, ସେଠି ବିଭିନ୍ନ ସମୟରେ ବନ୍ୟଜନ୍ତୁ, ବାଘ, ଭାଲୁ ଏସବୁ ବସବାସ କରୁଥିଲେ। ଏଇ ଯେଉଁ ପାହାଡ଼ ଗୁଡ଼ିକ ଭାଙ୍ଗି ଦିଆଯିବା ଫଳରେ ବନ୍ୟଜନ୍ତୁ ଏବେ ଧୀରେ ଧୀରେ ଗାଁ ମୁହାଁ ହେଉଛନ୍ତି। କେଉଁଭଳି ଭାବରେ ଖଣି ଖାଦାନର ଲୁଟପାଟ ଚାଲିଛି ଏବଂ କେତେ ହଜାର ହଜାର କୋଟି ଟଙ୍କାର କଳାପଥର ଲୁଟ୍ ହେଇଛି, ଯାହାଫଳରେ କି ବନ୍ୟଜନ୍ତୁମାନେ ଗ୍ରାମାଭିମୁଖୀ ହେଉଥିବା ବେଳେ ସାଧାରଣ ଲୋକଙ୍କର ମଧ୍ୟ ଧନଜୀବନ ବ୍ୟାପକ ପରିମାଣରେ ହାନି ହେଉଛି। ମୁଁ ଏଇପଟୁ କହିବି ଟିକେ କ୍ୟାମେରା ପର୍ସନକୁ ଦେଖିବା ପାଇଁ, ଏଠି କେତେ ଗଭୀର ଆପଣ ଏଠି ଭିଜୁଆଲ୍ ଦେଖିଲେ ଜାଣିପାରିବେ। ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନକୁ ଟିକେ ଉପରକୁ ଆସିବା ପାଇଁ, ଭିଜୁଆଲ୍ ଟିକେ ଦେଖେଇବେ। ତଳ ଏଇ ଯେଉଁ ଖାଦାନର ତଳ ଭିଜୁଆଲ୍ ଟିକେ ଦେଖେଇବେ। ଏଠି ମଧ୍ୟ ମାଟି ଧସିଯିବାର ବହୁତ ଆଶଙ୍କା ରହିଛି। ଯାହା ଜଣାପଡ଼ୁଛି, ଦୀର୍ଘ 20 ବର୍ଷ ଧରି ଧର୍ମଶାଳା ଅଞ୍ଚଳରେ ଏଇ ଯେଉଁ ଖଣି ଖାଦାନ ସବୁ ଲୁଟପାଟ ଚାଲିଛି, ଏହାର ସବୁ ତଦନ୍ତ ହେବ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ଯେଉଁ ଖଣି ଖାଦାନର ଲୁଟେରାମାନଙ୍କ ଉପରେ ପ୍ରଶାସନ ରୋକ ଲଗାଇବ ବୋଲି ଆଶା କରାଯାଉଛି। ଯାଜପୁର ବିମଳ ପତି, କନକ ନ୍ୟୁଜ୍।
ବିମଳ ଆପଣଙ୍କୁ ଦେଖାଉଥିଲେ କି ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ସ୍ଥିତି କ'ଣ ରହିଛି। ଆମେ ଯିବା, ଅଧିକ ଆଲୋଚନା କରିବା। ଅନିଲ ଆମ ସହିତ ଯୋଡ଼ି ହେଉଛନ୍ତି ଯାଜପୁରରୁ। ଅନିଲ, ଯୋଉ ଖଣି ଖାଦାନ ଗୁଡ଼ିକ ଆମେ ଦେଖାଉଥିଲୁ ବା 10ଟି ପାହାଡ଼ କଥା ଆମେ ଦେଖାଉଥିଲୁ, ସେ ଏବେ ପାହାଡ଼ ତ ନାହିଁ, ପଥର ମୁଣ୍ଡି ହେଇଗଲାଣି, ପାହାଡ଼ ଆଉ ନାହିଁ। କିନ୍ତୁ ତଥ୍ୟ ଯାହା କହୁଛି କି ଗତ 20 ବର୍ଷ ଭିତରେ ପାଖାପାଖି 10,000 କୋଟିରୁ ଅଧିକ ଟଙ୍କାର ଲଘୁ ଖଣିଜ ଲୁଟ୍ ହେଇଛି। ମୋର ପ୍ରଶ୍ନ କି ତତ୍କାଳୀନ ରାଜ୍ୟ ସରକାର, ଖଣି ବିଭାଗ, ଜିଲ୍ଲା ପ୍ରଶାସନ ଏବଂ ତହସିଲ ଅଧିକାରୀ ସେ ସମୟରେ କରୁଥିଲେ କ'ଣ? ଏତେ ଗୁଡ଼ିଏ ପଥ ପୁରା ପାହାଡ଼ ଲୁଟି ନେଲେ, କିନ୍ତୁ ତାପରେ ବି ଜଣା ପଡ଼ିଲାନି।
ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣ ଉଠାଉଛନ୍ତି ଯେ ଯାଜପୁରରେ ଯେଉଁ ଖଣି ଖାଦାନ ଭରି ରହିଛି ଆଉ ତାକୁ ଯେଉଁ ଲୁଟେରା ମାନେ ଲୁଟି ନେଉଛନ୍ତି, ପାଖାପାଖି ଯଦି କହିବା 10 ବର୍ଷ ଭିତରେ 20,000 କୋଟି ଟଙ୍କାରୁ ଅଧିକ ଟଙ୍କାର ଯେଉଁ ସମ୍ପତ୍ତି ରାଜସ୍ୱ ଲୁଟ୍ ହେଇଛି, ୟା ପଛରେ କ'ଣ ପାଇଁ ଏମିତି ରାଜସ୍ୱ ଲୁଟ୍ ହେଉଛି, ୟା ପଛରେ କାରଣ କ'ଣ ରହିଛି? ସବୁଠୁ ବଡ଼ କଥା ହେଲା ସୁଶ୍ରୀ, ଦେଖନ୍ତୁ, ଆମେ ବର୍ତ୍ତମାନ ଯାଜପୁରର ଯେଉଁ ଖଣି ବିଭାଗର କାର୍ଯ୍ୟାଳୟରେ ରହିଛୁ ଏବଂ ଏଠି ଯେଉଁ ତଥ୍ୟ ଆମେ ଆଜି ସଂଗ୍ରହ କରୁଥିଲୁ, ସେମାନଙ୍କର ଗୋଟେ ବଡ଼ ବୟାନ ରହିଛି। ଗତକାଲିର ଯେଉଁ ସଫଳତା ମିଳିଛି ଏବଂ ସ୍ଥାନୀୟ ବିଧାୟକଙ୍କ ନେତୃତ୍ୱରେ ଯେଉଁ ଚଢ଼ଉ କରାଯାଇଥିଲା ଏବଂ ଯେଉଁ ବେଆଇନ ଖଣିଗୁଡ଼ିକୁ ଚିହ୍ନଟ କରାଯାଇଛି, କିନ୍ତୁ ବାସ୍ତବ କଥା ହେଲା ସୁଶ୍ରୀ, ଯେଉଁ ଯାଜପୁର ଖଣି ବିଭାଗ ରହିଛି, 16 ଜଣ କର୍ମଚାରୀଙ୍କ ସ୍ଥାନରେ ମାତ୍ର 2 ଜଣ କର୍ମଚାରୀ ରହିଛନ୍ତି, ଯିଏକି ଡିଡିଏମ୍ ଜଣେ ରହିଛନ୍ତି, ଅନ୍ୟ ଜଣେ କର୍ମଚାରୀ ରହିଛନ୍ତି। ଆଉ ସେମାନଙ୍କ ପକ୍ଷରେ ଏଇ ଯେଉଁ ବଡ଼ ଅଞ୍ଚଳ ରହିଛି, ଯେଉଁଠି ମାଫିଆଙ୍କର ଭୟ ରହିଛି, ଆକ୍ରମଣର ଭୟ ରହିଛି, ସେଠିକି ଏକାକୀ ବା ପୋଲିସ ସହାୟତାରେ ଯିବାକୁ ସେମାନେ ଭୟ କରୁଛନ୍ତି। କାରଣ ଯଦି କହିବା ଯାଜପୁର ଜିଲ୍ଲାର 185ଟି ସୈରାତ ରହିଛି, ଯେଉଁଥିରୁ 81ଟି ବାଲି ସୈରାତ ରହିଛି, ଅବଶିଷ୍ଟ ଯେଉଁ ମାଇନର ମିନେରାଲ ରହିଛି, ଧର୍ମଶାଳା ଅଞ୍ଚଳରେ ଲଘୁ ଖଣିଜ ସମ୍ପଦ ରହିଛି, ସେଥିରେ ମୋରମ ରହିଛି, ଚିପ୍ସ ରହିଛି, ତା ସହିତ କଳାପଥର ରହିଛି। ଏ ସମସ୍ତ ଯେଉଁ ଖାଦାନ ରହିଛି ତାପରେ ଚଢ଼ଉ କରିବାକୁ ସେମାନଙ୍କୁ ଭୟଭୀତ ମଧ୍ୟ ହେଉଛନ୍ତି, ଯାହା କହୁଛନ୍ତି। ଅନ୍ୟପଟେ ଯଦି କହିବା ବର୍ତ୍ତମାନ ଆମ ଏଇ କାର୍ଯ୍ୟାଳୟରେ ଅଛନ୍ତି ଯୁଗ୍ମ ସଚିବ ଏସ୍ ଏନ୍ ସିଂଦେଓ ମଧ୍ୟ ଉପସ୍ଥିତ ଅଛନ୍ତି ଖଣି ବିଭାଗର। ସେ ଗତକାଲି ଚଢ଼ଉ ସମୟରେ ଆସିଥିଲେ, ଆଜି ମଧ୍ୟ ରହିଛନ୍ତି, ଆଲୋଚନା କରୁଛନ୍ତି ଡିଡିଏମ୍ଙ୍କ ସହିତ କିପରି ଭାବରେ ଯେଉଁ ଚଢ଼ଉ କାଲି କରାଯାଇଥିଲା ତାକୁ କେମିତି ସଫଳ କରାଯିବ। କାରଣ ଅନେକ ସମୟରେ ଆମେ ଦେଖିଛନ୍ତି ବିଗତ ଦିନରେ ଯେଉଁ ଚଢ଼ଉ କରାଯାଏ, ପରବର୍ତ୍ତୀ ସମୟରେ ମାଫିଆମାନେ 144 ଧାରା ଜାରି କରାଯାଏ, କିନ୍ତୁ ମାଫିଆମାନେ ତାକୁ ମାନନ୍ତି ନାହିଁ, ସବୁ ଧାରାକୁ ଭାଙ୍ଗି ସେମାନେ ପୁଣି ଲୁଟ୍ କରନ୍ତି, ସେଠି ଅନେକ ଜୀବନ ମଧ୍ୟ ଯାଏ। ତେଣୁ ଭିତରେ ଆଲୋଚନା ହେଉଛି ଯେ ଆମକୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ, କିନ୍ତୁ ନିହାତି ଭାବରେ ପରବର୍ତ୍ତୀ ସମୟରେ କେମିତି ଚଢ଼ଉକୁ ଜୋରଦାର କରାଯିବ ଏବଂ ନିହାତି ଭାବରେ ଯାଜପୁର ଯେଉଁ ଖଣି ଖାଦାନ ଯେଉଁ ରାଜସ୍ୱ ଲୁଟ୍ ହେଉଛି ଏବଂ ରାଜ୍ୟ ସରକାର ଯେଉଁ ରାଜସ୍ୱ ହରାଉଛନ୍ତି ତାକୁ କେମିତି ଫେରାଇ ଆଣିବାକୁ ମଧ୍ୟ ଉଦ୍ୟମ କରାଯିବ। ଅନ୍ୟପଟେ ଯଦି କହିବା ଡିଡିଏମ୍ ଯେଉଁ ଯାଜପୁର ଡିଡିଏମ୍ ମଧ୍ୟ କହୁଥିଲେ ଯାଜପୁର ଜିଲ୍ଲାରେ ଯେଉଁ ଲୁଟ୍ ହେଉଛି ଅନେକ ସମୟରେ ତାଙ୍କ ଅଭିଯୋଗ ଆସୁଛି, କିନ୍ତୁ ସେ ବାରମ୍ବାର ରାଜ୍ୟ ସରକାରଙ୍କୁ ଲେଖିଲେଣି, ତାଙ୍କର କର୍ମଚାରୀର ଯେଉଁ ଅଭାବ ରହିଛି, 16 ଜଣ କର୍ମଚାରୀଙ୍କ ସ୍ଥାନରେ ମାତ୍ର 2 ଜଣ ରହିଛନ୍ତି। ସେ ଆ ଭିତରେ 7 ଥର ଚିଠି କରିସାରିଲେଣି ରାଜ୍ୟ ସରକାରଙ୍କୁ, ବର୍ତ୍ତମାନ ସୁଦ୍ଧା ତାଙ୍କ କଥା କେହି ଶୁଣୁନାହାନ୍ତି, ଯାହାଫଳରେ ଖଣି ରୋକିବାରେ ମଧ୍ୟ ଯେଉଁ ଚୋରି ରୋକିବାରେ ମଧ୍ୟ ଏକ ରୋକ ଲାଗିପାରୁନି, କାରଣ ସେମାନେ 2 ଜଣ କର୍ମଚାରୀ ପୁରା ଜିଲ୍ଲାକୁ ତାଙ୍କ ଅଧୀନରେ ରହିଛି। ନିହାତି ଭାବରେ ସେମାନଙ୍କ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି।
ଅନିଲ, ଇଏ ମାନବ ସମ୍ବଳ ନାହାନ୍ତି ସେଥିପାଇଁ ଚଢ଼ଉ ହେଇପାରୁନି, ଇଏ ତ ଆମେ କହିପାରିବା କି ଇଏ ଏକମାତ୍ର ଏକ୍ସକ୍ୟୁଜ ହେଇପାରେ।
ସୁଶ୍ରୀ,
10ଟି ପାହାଡ଼ ଭାବନ୍ତି ସମ୍ପୂର୍ଣ୍ଣ ରୂପେ ବିଲୀନ ହେଇଗଲା, ଅସ୍ତିତ୍ୱ ହରାଇଲା, 20 ବର୍ଷ ଧରି ବେଆଇନ କାରବାର ଚାଲିଛି। କିନ୍ତୁ ମୋର ପ୍ରଶ୍ନ କି ଇଏ କ'ଣ ସରକାରଙ୍କ ନଜରକୁ ଆସୁନଥିଲା କି ତତ୍କାଳୀନ ସରକାରଙ୍କ ନଜରକୁ, ନା ଜିଲ୍ଲା ପ୍ରଶାସନର ନଜରକୁ ଆସୁନଥିଲା, ନା ଯେଉଁମାନେ ଲିଜ୍ ଧାରିଥିଲେ ତାଙ୍କ ଭିତରେ, ଜିଲ୍ଲା ପ୍ରଶାସନ ଭିତରେ, ତହସିଲ ଅଧିକାରୀ, ବନ ବିଭାଗ, ତତ୍କାଳୀନ ରାଜ୍ୟ ସରକାର, ସ୍ଥାନୀୟ ନେତା, ଏମାନଙ୍କ ଭିତରେ ଏକ ପ୍ରକାର ମଧୁଚନ୍ଦ୍ରିକା ଥିଲା, ଯୋଉଥିପାଇଁ ଏତେ ସୁରୁଖୁରୁରେ କଳାପଥର ପାହାଡ଼ ଗୁଡ଼ିକ ଲୁଟି ନେଲେ ଲିଜ୍ଧାରୀ?
ନିଶ୍ଚିତ ଭାବରେ ସୁଶ୍ରୀ, ଆପଣ ଯେଉଁଟା କଥା କହୁଛନ୍ତି 100% ସେଥିରେ ସତ ରହିଛି। କାରଣ ଯଦି କହିବା ପୂର୍ବରୁ ବିଗତ ବର୍ଷମାନଙ୍କରେ ଯେଉଁ କଳାପଥର ଲୁଟ୍ ହୁଏ, ଦୈନିକ ବିଭିନ୍ନ ଗଣମାଧ୍ୟମରେ ଖବର ବାହାରେ, ସେଠି ନିରୀହ ଶ୍ରମିକମାନଙ୍କର ଜୀବନ ଯାଏ, ଖାଲି ଲୋକ ଦେଖାଣିଆ ଭାବେ ଜିଲ୍ଲା ପ୍ରଶାସନ ଯାଇ ଚଢ଼ଉ କରେ ଏବଂ ନାଲି ପତାକା ପକାଇ ଫେରି ଆସେ, କିନ୍ତୁ ପରବର୍ତ୍ତୀ ସମୟରେ ମାଫିଆମାନେ ପୁଣି ସେଇଟାରେ ନିଜର କାରବାର ଆରମ୍ଭ କରିଦିଅନ୍ତି, ରାତି ଅଧିଆ ବ୍ଲାଷ୍ଟିଂ ହୁଏ। ଯଦି କହିବା ସେ ଅଞ୍ଚଳ ଲୋକମାନଙ୍କର ଘରଦ୍ୱାର ମଧ୍ୟ ଫାଟିଛି। ଏନେଇ ଲୋକମାନେ ଜିଲ୍ଲା ପ୍ରଶାସନ ପାଖକୁ ବାରମ୍ବାର ଅଭିଯୋଗ କରିବାକୁ ଆସିଛନ୍ତି, କିନ୍ତୁ ଜିଲ୍ଲାପାଳ ଯଦି କହିବା ନିଦା ବିଷ୍ଣୁ ସାଜନ୍ତି, କାରଣ ସେ ବିଭିନ୍ନ କଥା କୁହାଯାଏ ଯେ ସ୍ଥାନୀୟ ଯେତେବେଳେ ପୂର୍ବତନ ବିଧାୟକ ଥିଲେ ତାଙ୍କର ଯେଉଁ ସହଯୋଗୀମାନେ ଥିଲେ ସେମାନେ ସେଠାରୁ ଚୋରା ଉତ୍ତୋଳନ କରୁଥିଲେ। ଆଉ ଅନ୍ୟପଟେ ଯଦି କହିବା 282 କୋଟିର ମଧ୍ୟ ଗୋଟେ ଫାଇନ୍ ହେଇଥିଲା, ତା ପର୍ଯ୍ୟନ୍ତ ମଧ୍ୟ ଜିଲ୍ଲା ପ୍ରଶାସନ ତାକୁ ମଧ୍ୟ ବର୍ତ୍ତମାନ ସଂଗ୍ରହ କରିବାରେ ମଧ୍ୟ ବିଫଳ ହୋଇଛି। ନିହାତି ଭାବରେ କହିପାରିବା ସ୍ଥାନୀୟ ବିଧାୟକ, ପୂର୍ବତନ ବିଧାୟକର ଯେଉଁ ସହଯୋଗୀମାନେ ରହିଥିଲେ, ସ୍ଥାନୀୟ ମାଫିଆ, ପୋଲିସ, ତହସିଲ ପ୍ରଶାସନ ଏବଂ ଖଣି ବିଭାଗ ସମସ୍ତଙ୍କ ମିଲି ଭଗତରେ ଏଇ ଯେଉଁ ଚୋରା କାରବାର ଦୀର୍ଘ ବର୍ଷ ହେଲା ଚାଲିଥିଲା, ଯାହାଫଳରେ ସେ ଯେଉଁ ବଡ଼ ବଡ଼ ପାହାଡ଼ ଥିଲା, ଯେଉଁ ବାଘୁଆ ପାହାଡ଼ କଥା କହୁଛନ୍ତି, ଯେଉଁଠି ସେଠି ବାଘ ରହୁଥିଲେ ବୋଲି ଲୋକଙ୍କର କଥା ରୁହେ, କିନ୍ତୁ ସିଏ ଆଜି ମାଟିରେ ମିଶି ଯାଇଛି, ସେଥିରେ ମଧ୍ୟ ଚିହ୍ନ ମନ ନାହିଁ। ନିହାତି ଭାବରେ ସୁଶ୍ରୀ, ଗୋଟିଏ ରାଜ୍ୟ ସରକାରଙ୍କର ପୂର୍ବ ରାଜ୍ୟ ସରକାରଙ୍କର ଯେଉଁ ବିଫଳତା ରହିଥିଲା, କାରଣ ଯାଜପୁରରେ ଯେଉଁ ଖଣି ଲୁଟ୍ର ଗୋଟେ କାରଣ ହେଇପାରେ, କାରଣ ସେହି ଅଞ୍ଚଳରେ ଯଦି କହିବା କେନ୍ଦ୍ର ସରକାରଙ୍କର ଗୋଟେ ତୈଳ ପ୍ରକଳ୍ପ, ତୈଳ ରିଫାଇନାରୀ ହେବାର ପ୍ରକଳ୍ପ ରହିଥିଲା, ଅର୍ଥ ମଧ୍ୟ ମଞ୍ଜୁର ହେଇ ପଡ଼ି ରହିଛି, କିନ୍ତୁ ରାଜ୍ୟ ସରକାର ଜମି ଦେବାକୁ ସକ୍ଷମ ହେଲେ ନାହିଁ, ଯାହାଫଳରେ ସେ ଯେଉଁ ମାଫିଆମାନଙ୍କୁ ସୁରକ୍ଷା ଦେବା ଆଳରେ ସେଠି ମଧ୍ୟ ସେ ପ୍ରକଳ୍ପ ଆଜି ବି ନାଲି ଫିତା ଭିତରେ ରହିଛି। ତେଣୁ କହିପାରିବା ଯେ କେବଳ ବର୍ତ୍ତମାନର ଚଢ଼ଉ ଗୋଟିଏ ଲୋକ ଦେଖାଣିଆ ହେଇଥାଇପାରେ, କିନ୍ତୁ ଯାହା ଯେଉଁ ଗତକାଲିର ଚଢ଼ଉ ହେଇଛି ସେ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। କିନ୍ତୁ ବିଗତ ଦିନମାନଙ୍କରେ ଏତେ ବଡ଼ ପାହାଡ଼ ଲୁଟ୍ ହେଲା, ମାଫିଆମାନେ ରାତି ଦିନ 24 ଘଣ୍ଟା ଖୋଳିକି ନେଲେ, କିନ୍ତୁ କେହି ବିରୋଧ କରିବାକୁ ନଥିଲେ। ପୋଲିସଠୁ ଆରମ୍ଭ କରି ସମସ୍ତେ ସେଠି ନୀରବ ରହିଥିଲେ, ଯାହାଫଳରେ ଯାଜପୁର ପରି ଗୋଟେ ଖଣି ଖାଦାନ ଜିଲ୍ଲାରୁ ଏତେ ହଜାର ହଜାର
ଆଜି ଯେତେବେଳେ ଚଢ଼ଉ କରାଯାଇଛି, ଆଶା କରିବା ଅନିଲ କି ଚଢ଼ଉ ଆଖି ଦୃଶ୍ୟ ନ ହେଇଥାଉ ଏବଂ ବାରମ୍ବାର ଏ ଚଢ଼ଉ ଜାରି ରହିଥାଉ, ଏଥିସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ସରକାରଙ୍କ ତରଫରୁ, ଇଏ ଆଶା ଆମେ ରଖିବା। କେବଳ ଯେ ଲଘୁ ଖଣିଜ ପଦାର୍ଥ ଲୁଟ୍ ହେଉଛି ତା ନୁହେଁ, ପାହାଡ଼ ଗୁଡ଼ିକ ବିଲୀନ ହେଉଛି ତା ନୁହେଁ, ପରିବେଶ ଉପରେ ଇଏ ଗୋଟେ ବଡ଼ ପ୍ରଭାବ ମଧ୍ୟ ପକାଉଛି।